ନନ୍ଦିନୀ, ତୁ ଏମିତି ଆଖି ଦେଖେଇକି ଧମକ କାହିଁ ଦଉଛୁ? ଏଇଟା ଜମା ଠିକ କଥା ନୁହେଁ। ଅନୁରାଗ ତ ତୋ ଦୁଃଖ ନ ଦେଖିପାରି ମ୍ୟୁଜିକ୍ ଟିଚରଙ୍କ ସହ କଥା ହେଲେ, ତାପରେ ବି ତୁ ତାଙ୍କ ଉପରେ ରାଗୁଛୁ। ଦେଖିଲା ଅନୁରାଗ, ଏ ନନ୍ଦିନୀର ବୁଦ୍ଧି କେମିତି? ଯିଏ ତାକୁ ହେଲ୍ପ କରିବ ସେ ଆଗ ତାକୁ ଇନସଲ୍ଟ କରିବ। ତମ ଭଳିଆ ପୁଅକୁ ଦେଖୁନ କେମିତି ଟ୍ରିଟ୍ କରୁଛି। ସେଇଥିପାଇଁ ୟା ସାଙ୍ଗରେ କେହି ଫ୍ରେଣ୍ଡସିପ୍ କରନ୍ତିନି। ଦେଖ, ମତେ କହିଦଉଛି, ତୁ କୋଉଠି କାହାକୁ ମୋ ଭଉଣୀ ବୋଲି ପରିଚୟ ଜମା ଦବୁନି। ମତେ ବହୁତ ଲାଜ ଲାଗିବ, ମୋ ନାକ କଟିଯିବ। ଗୋଟେ ଫର୍ଷ୍ଟ କ୍ଲାସ୍ ଫର୍ଷ୍ଟ ଷ୍ଟୁଡେଣ୍ଟର କଜିନ୍ ଭଉଣୀ ବାହାରେ କାନ ଧରିକି ଛିଡ଼ା ହବ। ଛି, ସେମ୍, ଭେରି ସେମ୍।
ସାର୍, ସାର୍, ରୁହନ୍ତୁ ସାର୍। ସାର୍, ମୋର ଭୁଲ ହେଇଯାଇଛି, ମୁଁ ସରି କହିବାକୁ ଚାହୁଁଛି ସାର୍। Sir, sir.
ଯାଉ, ଯେତେ କହିଲେ ବି ସୁଧରିଲାନି। ଡିସଗଷ୍ଟିଂ। ବାଇ ଦ ୱେ, ତମ କଥା କହିବା ଷ୍ଟାଇଲଟା very impressive, I like it. ତମେ ମୋ ସାଙ୍ଗରେ କଫି ପିଇବା ପାଇଁ କଲେଜ କ୍ୟାଣ୍ଟିନକୁ ଆସିବ ପ୍ଲିଜ୍?
ଚାହା କଫି ପିଇଲେ ମୋ ମୁଣ୍ଡ ବିନ୍ଧେ, ପିଏନି।
ତାହେଲେ ଆଉ କିଛି? I mean.
ସରି, ମୋର ଏବେ କ୍ଲାସ୍ ଅଛି, ଯିବାକୁ ପଡ଼ିବ। ବାଏ।
ତମକୁ ଏତେ ସହଜରେ ଛାଡୁନି ଅନୁରାଗ। ଐଶ୍ୱର୍ଯ୍ୟା ମିଶ୍ର ଏମିତି କାହାକୁ ସହଜରେ ଛାଡ଼େନି।
ଅନୁରାଗ ଦାଦାଗିରି ଚଳିବ ନାହିଁ। ଅନୁରାଗ ଦାଦାଗିରି ଚଳିବ ନାହିଁ। ଅନୁରାଗ ଦାଦାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଅନୁରାଗ ଦାଦାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ। ଅନୁରାଗ ଦାଦାଗିରି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଦାଦାଗିରି।
ସାର୍, ମୋର ଭୁଲ ହେଇଯାଇଛି ସାର୍, ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ। ପ୍ଲିଜ୍ ସାର୍, ମୋତେ କଲେଜରେ ପଢ଼ିବାକୁ ଆଉ ଗୀତ ଶିଖିବାକୁ ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍।
ଜମା ନୁହେଁ, ହେଇପାରିବନି। ଆଗେ ଗୋଇଠା ମାରିବ, ପରେ ବିଷ୍ଣୁ କହିବ। ଚଳିବନି।
ଅନୁରାଗର ଦାଦାଗିରି, ଅନୁରାଗର ଦାଦାଗିରି। ତାର ଏ ଅଭଦ୍ରାମୀର ଉପଯୁକ୍ତ ବିଚାର ହଉ, ନଚେତ କଲେଜରେ ନିଆଁ ଲାଗିଯିବ। ଆମେ ଛାଡ଼ିବୁନି। ସାର୍, ଆପଣ ଆଗେଇ ଚାଲନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ଅନ୍ୟାୟର ପ୍ରତିବାଦ କରନ୍ତୁ ସାର୍।
ସାର୍, ମୋତେ ଏଇଥରକ ଛାଡ଼ି ଦିଅନ୍ତୁ ସାର୍, ଆଉ ଏମିତି ଭୁଲ କେବେ ହେବନି, ପ୍ଲିଜ୍ ସାର୍। ସାର୍, ଆପଣ ମୋତେ ଯାହା ଦଣ୍ଡ ଦେବେ ମୁଁ ମାନିନେବି, ହେଲେ ପ୍ଲିଜ୍ ମୋତେ ଟିକେ ଦୟା କରନ୍ତୁ। ମୁଁ ବହୁତ ଆଶା ନେଇ ଆସିଛି ସାର୍, ପ୍ଲିଜ୍ ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍।
ତମେ କହିଦେଲେ କାନ୍ଦି ପକେଇଲେ ହେଇଯିବନି। ସେ ଅନୁରାଗ ଯଦି ତମ ପାଇଁ କେବେ ଆସି ମୋତେ ଇନସଲ୍ଟ କଲା, ମୁଁ ଛାଡ଼ିଦେବି? ତା କଥା କିଏ ଗ୍ୟାରେଣ୍ଟି ଦେବ?
ମୁଁ ଆପଣଙ୍କୁ କଥା ଦଉଛି ସାର୍, ମୁଁ ଆଉ କେବେ ବି ସେ ଅନୁରାଗକୁ ମୋ କଥାରେ ମୁଣ୍ଡ ଖେଳେଇବାର ସୁଯୋଗ ଦେବିନି, ଜମା ସୁଯୋଗ ଦେବିନି ତାକୁ। ଆପଣ ଖାଲି ମୋତେ ଗୀତ ଶିଖିବାର ସୁଯୋଗ ଦିଅନ୍ତୁ ସାର୍, ପ୍ଲିଜ୍। ମୋ ଭୁଲକୁ କ୍ଷମା କରିଦିଅନ୍ତୁ ସାର୍, ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ହଉ, ଠିକ ଅଛି। ଆଉ ଏମିତି ଅଭଦ୍ରାମି ଯେମିତି କେବେ ମୁଁ ନ ଦେଖେ। ସେମିତି ହେଲେ ମୁଁ ଆଉ ବରଦାସ୍ତ କରିବିନି।
ଠିକ୍ ଅଛି ସାର୍, ମୁଁ ଏ କଥା ନିଶ୍ଚୟ ମନେ ରଖିବି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ବହୁତ ଜଲ୍ଦି ତାନପୁରା ବଜେଇବା ଶିଖିପାରିବି।
ହଁ ମା, ଆସୁ, କହ କ'ଣ ହେଲା?
ଆରେ ଯାହା ଯାହା ସବୁ ଚିନ୍ତା କରିଥିଲୁ ସବୁ ସେୟା ହେଲା ତ?
ଆଈ, ଆଜି ତମ ପାଇଁ ଗୋଟେ ବଢ଼ିଆ ନ୍ୟୁଜ୍ ଅଛି। ଆଜି ନନ୍ଦିନୀର କଲେଜରେ ବହୁତ ଇନସଲ୍ଟ ହେଇଛି। ରନି ଏମିତି ସେଟିଂ କରିଥିଲା, ସେ ମ୍ୟୁଜିକ୍ ଟିଚର ତାକୁ ବାହାରେ କାନ ଧରିକି ଛିଡ଼ା କରିଦେଲେ। ତାର ବହୁତ ଇନସଲ୍ଟ ହେଲା। ମତେ ତ ଭାରି ଖୁସି ଲାଗୁଛି।
ସତରେ ଆସୁ, ତୋଠୁ ଏ କଥା ଶୁଣିଲା ପରେ ମତେ ବି ଭାରି ଖୁସି ଲାଗୁଛି। ହଁ ଶୁଣ ମା, ସେ ଯେମିତି ଏ ଅପମାନ ପରେ ଆଉ କଲେଜ ଯିବାକୁ ସାହସ ନ କରେ ସେ ବ୍ୟବସ୍ଥା ତୁ କରିବୁ। ତୁ ହେଲୁ ମୋ ପ୍ରକୃତରେ ଲକ୍ଷ୍ମୀ। ତୁ ଖୁସି ହେଲେ ମୁଁ ବି ଖୁସି।
ବୁଝିଲ ଆସୁ, ସେ ନନ୍ଦିନୀଟା ଗୋଟେ ଫୁଲ୍ ମେଣ୍ଟାଲରେ।
କାଇଁ, କ'ଣ ହେଲା?
ଦେଖୁନ, ମ୍ୟୁଜିକ୍ ଟିଚର ତା ଉପରେ ରାଗିକି ଯାଇଛନ୍ତି। ସେ ହଠାତ୍ ଯାଇ ତାଙ୍କ ଗୋଡ଼ ଧରି ଭୁଲ ମାଗୁଛି, କହୁଛି କ'ଣ ନା ମୁଁ ବହୁତ ଜଲ୍ଦି ତାନପୁରା ଶିଖିଯିବି, ଖାଲି ମୋତେ ଆଶୀର୍ବାଦ କରନ୍ତୁ। ଆଉ ସେ ଅନୁରାଗକୁ ମୁଁ ମୋ ବିଷୟରେ କିଛି କହିବାକୁ ଚାନ୍ସ ଦେବିନି। ଏମିତି କେତେ କ'ଣ।
କ'ଣ ହେଲା? ତା ମାନେ ତାକୁ ଆଜି କଲେଜରୁ ତଡ଼ି ହେଲାନି, ସେ ରହିଗଲା? ରହିଥା ନନ୍ଦିନୀ, ମୁଁ ତୋ ତାନପୁରା ଶିଖିବା ଛଡ଼ଉଛି। ଆଚ୍ଛା ମନି, ଆମେ କ'ଣ ଖାଇବା ଟିକେ ଅର୍ଡ଼ରଟା ଦେଇଦିଅ। ଆଚ୍ଛା ଆଈ, ତମେ ଗୋଟେ କାମ କରିପାରିବ? ନନ୍ଦିନୀର ଦେହ ଚମଡ଼ା ଯେମିତି ଟାଣ, ତାକୁ ମାଡ଼ ଆଉ ଜମା କାଟୁନି, ସେମିତି ତା ଜୀବନଟା ବି ଟାଣ। ଏମିତି ସେମିତିରେ ତା ଜୀବନ ଜମା ଯିବନି। ତମେ ତାକୁ ଅଲେଖେଣି କାହିଁକି କହୁଛ ମୁଁ କିଛି ବୁଝିପାରୁନି।
କ'ଣ ହେଇଛି ତୋର, ସେମିତି କାହିଁ କହୁଛୁ?
ନାଇଁ ଆଈ, କିଛି ନାହିଁ। ତମେ ଖାଲି ଗୋଟେ କାମ କରିପାରିବ? ତା ତାନପୁରାଟା ଭାଙ୍ଗି ଦେଇପାରିବ ପ୍ଲିଜ୍? ବାକି କାମ ସହଜ ହେଇଯିବ।
ଚାରିଟା ଚା ଆଉ ବିସ୍କିଟ୍ ନେଇ ଆ।
ଆଈ, ମୁଁ ଫୋନ୍ ରଖୁଛି, ଟିକେ ପରେ କଥା ହଉଛି। ଆମ ପାଇଁ ପେଷ୍ଟ୍ରି ଆଣିଦେବେ ପ୍ଲିଜ୍।
ଜାଣିଛୁ ଅନୁ, ନନ୍ଦିନୀ ମ୍ୟୁଜିକ୍ ଟିଚର ସେ ଗନ୍ଧର୍ବ ସାରଙ୍କ ଗୋଡ଼ ଧରି ଭୁଲ ମାଗିଛି।
ଏତେ ଜିଦ୍, ଏତେ ସ୍ୱାଭିମାନୀ, ହଠାତ୍ କେମିତି ସେ ଅନୟ ଆଗରେ ମୁଣ୍ଡ ନୁଆଇଦେଲା? ସବୁ ଖାଲି ମିଛ ଆଦର୍ଶ।
ତୋର ସେଥିରେ କ'ଣ ଯାଏ ଆସେ? ତୁ ତ ତା ମୁହଁ ଦେଖିବା ପାଇଁ ଚାହୁଁନୁ, ତୁ ତା କଥା କାହିଁ ଚିନ୍ତା କରୁଛୁ?
ସେ ମ୍ୟାଡ଼ାମ ଆପଣଙ୍କ ପାଇଁ ମଗେଇଛନ୍ତି।
ନୂଆ ଚିହ୍ନା ପରିଚୟ ହେଲା ତ, ସେଥିପାଇଁ ମୁଁ ଟ୍ରିଟ୍ଟା ଦେଇଦେଲି।
ଚାଲ ଯିବା।
ନେ, ତୁ ଖା।
ବାବା।
ତୁ ଏତେ ଦିନ ପରେ ମା କୋଉଠି ଥିଲୁ?
ବାବା, ସିଏ କୁଆଡ଼େ ଗଲେ? କାହିଁ କୋଉଠି ଦେଖାଯାଉନାହାନ୍ତି? ବାବା, ମୋ ପୁଅ କୁଆଡ଼େ ଗଲେ ବାବା?
ତୋ ପୁଅ ଏଇଠି କୋଉଠି ଥିବ ମା, ପାଗଳାମି କରୁଥିବ। କ'ଣ ହେଇଛି କହିବୁ କି ମା?
ସେ ବହୁତ ଭଲ ଗୀତ ଗାଆନ୍ତି। ସେ ଗୀତ କୋଉଠୁ ଶିଖିଛନ୍ତି କହିପାରିବେ କି ବାବା? ଆଚ୍ଛା, ତାଙ୍କୁ କ'ଣ ତାନପୁରା ବଜେଇ ଆସେ?
ସେ କଥା ଜାଣିବା ସେମିତି ବଡ଼ କି ଅସମ୍ଭବ କଥା ନୁହେଁ ମା। ଯଦି ଜଣେ ଭଲ ଗୀତ ଗାଇପାରୁଛି, ସେ ତାନପୁରା ବଜେଇ ଶିଖିଥିବା କିଛି ନୂଆ କଥା ନୁହେଁ। ହେଲେ
ହେଲେ କ'ଣ ବାବା? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ତା ମନଟା କୋଉ ଗୋଟେ ଜାଗାରେ ଅଟକି ଯାଇଛି। ସେଠୁ ବାହାରିଲେ ସିନା ଅଲଗା କିଛି ମନେ ପକେଇକି କହିପାରିବ। ମୋତେ ବି ଲାଗୁନି ସେ କିଛି ମନେ ରଖିଥିବ ବୋଲି। ତଥାପି ତୁ ଚାହିଁଲେ କାମ କରିପାରିବୁ। ତା ମନ ଭିତରେ କୁହୁଡ଼ିର ଯୋଉ ଚାଦର ଘୋଡ଼େଇ ହେଇ ରହିଛି, ତୁ ଚାହିଁଲେ ତାକୁ ହଟେଇ ଦେଇପାରିବୁ। ଦେଖ ମା ଦେଖ, ତୋ ପୁଅର କାମ କ'ଣ ଚାଲିଛି ଦେଖ।
ଯା।
ପଳା। ତୁ ଯାଉଛୁ ନା? ଦେଖିବୁ ଦେଖିବୁ। ମା, ଏ ମା, ଏ ମା, ଏ ମା, ଏ ମା, ତୁ କୁଆଡ଼େ ପଳେଇଥିଲୁ? ଯା। ଏ ମା, ତୁ ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲୁ?
ଗୋଟେ ଜିନିଷ ମାଗିବାକୁ ଆସିଥିଲି, ତମ ମାକୁ ତମେ ସେଇଟା ଦେଇପାରିବ? କୁହ।
ଦେବି, ସବୁ ଦେବି, ସବୁ ଦେବି ମୋ ମାକୁ। ହେଲେ ତୁ ସେ ଅଲକ୍ଷଣୀ ଗୁଡାକୁ ତଡ଼ି ଦେଇ ପାରିବୁ? କହ, ତୁ ପାରିବୁ? କହ ମା, କହ।
ତମେ ଯାହା ଚାହୁଁଛ ସବୁ କରିବ ତମ ମା। ଆଗ ତା କଥା ଶୁଣ।
ତମେ ମତେ ତାନପୁରା ବଜେଇବା ଶିଖେଇ ଦେଇପାରିବ? କୁହ, ଶିଖେଇ ପାରିବ?
ତାନପୁରା ସେଇଟା କଣ ମୁଁ ଜାଣିନି।
ତୁ ଆଗ ନେଇ ଆ ମା। ଠାକୁର ଚାହିଁଲେ ତୋ ମନର ଇଚ୍ଛା ନିଶ୍ଚୟ ପୂରଣ ହବ।
ହଁ, ମୁଁ ଟିକେ ପରେ ଆସିବି ବାବା, ନିଶ୍ଚୟ ଆସିବି।
ଏ ଏ ଏ ମା, ତାନପୁରା।
I ଦେଖ ଦେଖ, ନନ୍ଦିନୀ କେମିତି କାନ ଧରିକି ଲାଜରେ ତଳକୁ ମୁହଁ କରିକି ଛିଡ଼ା ହେଇଛି। ଏତେ କଲେଜ ଷ୍ଟୁଡେଣ୍ଟଙ୍କ ସାମ୍ନାରେ ମୁହଁ ତଳକୁ କରି ଛିଡ଼ା ହେଇଥିଲା। ତାକୁ ଦେଖିଲା ପରେ ମୁଁ ନ ହସିକି ଜମା ରହିପାରିଲିନି। ଖାଲି କ'ଣ ମୁଁ, ତାକୁ ଯିଏ ଦେଖିଲା ଠିଆ ହେଇକି ହସିଲା। ନନ୍ଦିନୀର ମୁହଁ ଲାଜରେ ଏଡ଼ିକି ଟିକେ ହେଇଗଲା। ତାକୁ ଯିଏ ଯେତେ ଡାକିଲେ ବି ଜମା ଅନେଇଲାନି। ପୁଅମାନେ ତାକୁ ଦେଖି ଖାଲି ତାଳି ଆଉ ହୁଇସିଲ ମାରୁଥିଲେ।
ବଢିଆ ହେଇଛି, ତାକୁ ଠିକ ଏଇଆ ଦରକାର। ସେ ଯଦି ଠିକ ମଣିଷ ଛୁଆ ହେଇଥିବ ଆଉ କେବେ କଲେଜ ଯିବନି। ତୁ ଏଥର ଯାହା କରିଛୁ ପୁରା ଠିକ କରିଛୁ।
କହ, କାଲି କଣ ଖାଇଥିଲୁ? ସତ କହ, କାଲି କଣ ଖାଇଥିଲୁ? ଯେତେ ପଚାରିଲେ ବି ମାନୁନି। କହ, କାଲି କଣ ଖାଇଥିଲୁ?
ମୁଁ ସତ କହୁଛି, କାଲି ମୁଁ କିଛି ଖାଇନଥିଲି। ନାଇଁ ନାଇଁ, ମନେ ପଡ଼ିଲା, କାଲି ମୁଁ ଏକା ବେଳକେ ଚାରି ଚାରିଟା ଏଗ ରୋଲ୍ ଖାଇଯାଇଥିଲି। ସେଇ ଏଗ ରୋଲ୍ ବୋଧେ ମୁଣ୍ଡଟାକୁ ଟିକେ କ'ଣ ବୁଲେଇ ଦେଇଥିବ। ଆଉ କିଛି ଖାଇନି ମମି, ମୁଁ ସତ କହୁଛି ମମି, ପ୍ରମିସ୍। ଆଇଙ୍କ ଦେହ ଛୁଉଁଛି, ମତେ ଲାଗୁଛି ସବୁ ଦୋଷ ସେ ଏଗ ରୋଲ୍ର।
ତମେ ହେରୋଇନ୍, ଚରସ କିମ୍ବା କୋକେନ୍ ଖାଇଥିଲ?
ସେଗୁଡ଼ା କ'ଣ? ମୁଁ ତ ସେସବୁ କିଛି ଜାଣିନି। ମୁଁ ହଁ, ମନେ ପଡ଼ିଲା। ଆକ୍ଚୁଆଲି କଥା କ'ଣ କି, ଥଣ୍ଡା ଟିକେ ପଡ଼ିଲାଣି ତ, ଘରକୁ ଫେରିଲା ବେଳେ ମୁଁ କପେ କଡ଼ା ଚା ମାରି ଦେଇଥିଲି। ତାପରେ ସେଇଠି ଗୋଟେ ସାଙ୍ଗ ଦେଖାହେଇଗଲା, ସେ ଗୋଟେ ସାଦା ପାନ ଯାଚିଦେଲା। ସେଇଟା ଖାଇବା ପରେ ମୋତେ କାହିଁ ମୁଣ୍ଡଟା କେମିତି କେମିତି ଲାଗିଲା, ସେଇଥିପାଇଁ ବୋଧେ କ'ଣ ହେଇଥିବ। ମୁଁ
କାଲି ଡକ୍ଟର କଣ କହିଲେ ତୁ ହେରୋଇନ୍ ଖାଇ ଦେଇଥିଲୁ ବୋଲି?
ଆରେ ବାহ, ଆଈଙ୍କ ଶାଢ଼ୀଟା ତ ଆଜି ବହୁତ ବଢ଼ିଆ ଦେଖାଯାଉଛି। ଆଈ, ଅଜା ତମକୁ କେବେ ଏଇଟା ଗିଫ୍ଟ କରିଥିଲେ କି? ଯାହାକୁ ଆଈ, ଅଜାଙ୍କ ଚଏସ୍ଟାକୁ ମାନିବାକୁ ପଡ଼ିବ।
ନିଅ ଆଈ, ତମ ପାଇଁ ଅଁଳା କାଟି ଅଳ୍ପ ଟିକେ ଲୁଣ ପକେଇ ଆଣିଛି, ନିଅ।
ଆରେ ଭାଉଜ, ଦେଖ ଦେଖ, ତମ ଲତା ମଙ୍ଗେଶକର ନନ୍ଦିନୀ କଲେଜରେ କ'ଣ କରିଛି, ଦେଖ ଦେଖ।
ଛି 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 ଛି, ଘରର ମାନ ସମ୍ମାନ ସବୁ ତଳେ ପକେଇଲା। ମା, ବାପାଙ୍କୁ ବୁଝାଅ ନନ୍ଦିନୀକୁ ଯେମିତି କଲେଜ ଯିବାକୁ କାଲିଠାରୁ ମନା କରନ୍ତି।
ତୋ ବାପା କିଛି କହିବେନି କି କରିବେନି। ଯାହା କହିବା କଥା ମୁଁ କହିବି ଆଉ ମୁଁ ହିଁ କରିବି। ଏଇ ସୋନାଲି, ଶୁଭୁଛି ତତେ? ଏଇଠି ଯୋଉ କଥା ଆଲୋଚନା ହଉଛି ସେଇ କଥା ଯେମିତି କାହାକୁ ତୁ କହିବୁନି, ମନେ ରଖିଥା।
ଭାଉଜ କହିବେ ଯଦି କୁହନ୍ତୁ, ଖବରଟା ତ ମୋ ପାଖରେ ପହଞ୍ଚିଯିବ ନା। ଆଉ ତାପରେ
ସୋନାଲି, ତୁ ସେଠି କାହିଁ ଛିଡ଼ା ହେଇଛୁ? ଯା, ଘରେ କ'ଣ କାମ ଅଛି ଦେଖିବୁ। ଅଭି, ତତେ ଗୋଟେ କାମ କରିବାକୁ କହିବି, ପାରିବୁ?
ନନ୍ଦିନୀ, ତୋର ଆଜି କଲେଜରେ ଫାର୍ଷ୍ଟ ଡେ କେମିତି ରହିଲା କହିଲୁ? ମୋର ଭାରି ଇଚ୍ଛା ଥିଲା ତୋ ସହିତ ଆଜି କଲେଜ ଯିବା ପାଇଁ, ହେଲେ ଗୋଡ଼ ସକାଶେ ମିସ୍ ହେଇଗଲା। ନନ୍ଦିନୀ, ତୋର କ'ଣ ହେଇଛି?
ନାଇଁ ତ, ମୋର କିଛି ହେଇନି।
ତୋର କ'ଣ ଅସୁବିଧା ହେଇଛି ମତେ କହୁନୁ, କ'ଣ ପାଇଁ କାହିଁକି ଲୁଚଉଛୁ କହ।
କହିଲି ପରା, କିଛି ହେଇନି।
ନନ୍ଦିନୀ, କିଏ ଏମିତି କଲା? କାହାର ସାହସ ହେଲା ଏମିତି କାମ କରିବା ପାଇଁ? କହ ମତେ, କହ ମତେ।
ସେ କିଛି ନାହିଁ ମୁନା ଭାଇ, ଯାହା ହେଇଛି ମୁଁ ତାକୁ ସଜାଡ଼ି ନେବି। ଦେଖ, ମୋ ପାଖରେ ପଇସା ବି ଅଛି।
ନନ୍ଦିନୀ, ନନ୍ଦିନୀ, କଲେଜରେ ଏମିତି କ'ଣ ଅସୁବିଧା ହେଲା? କାହିଁକି ଏମିତି ହେଲା?
କାଇଁ ନାଇଁ ତ, କିଛି ହେଇନି। ଆଜି କଲେଜରେ ମୋର ଫାର୍ଷ୍ଟ ଦିନ ବହୁତ ଭଲ ଥିଲା।
କିଛି ଲୁଚାଅନି ନନ୍ଦିନୀ, ଆସୁ ମୋତେ ଫଟୋ ଦେଖେଇଛନ୍ତି ତମେ।
ସେଇଟା କିଛି ନୁହେଁ, ଗୁରୁଙ୍କ ଶାସ୍ତି ହେଉଛି ଗୋଟେ ଆଶୀର୍ବାଦ, ଆଉ ମୋତେ ଆଶୀର୍ବାଦ ମିଳିଛି।
ନନ୍ଦିନୀ, ସତ କହ, କଲେଜରେ କ'ଣ ଅସୁବିଧା ହେଇଛି? କହିସାରିଲା ପରେ ଯାଇ ଯୁଆଡ଼େ ଯିବୁ।
ଯାହା ବି ହେଇଛି ନ ଜାଣିଲେ ତମ ପାଇଁ ଭଲ।
ୟାକୁ ହିଁ କହନ୍ତି ବୁଦ୍ଧି। ଏଥରକ ବଢିଆ ମଜା ହବ।
ଆଈ, ଏଥର କିନ୍ତୁ ଟିକେ ଅଧିକ ଟଙ୍କା ଲାଗିବ, ଦବାକୁ ପଡ଼ିବ।
ଅଧିକା କାହିଁକି?
ଅର୍ଜେଣ୍ଟ କାମ ପାଇଁ ଡବଲ ଖର୍ଚ୍ଚ ଲାଗେ, ଏଇଟା କ'ଣ ତମେ ଜାଣିନ? ଅବିର ଏବେ ସବୁଠୁ ବଡ଼ ନିଶା ଏଇ ଟଙ୍କା ହେଇଗଲାଣି। ଭଗବାନ, ଏମିତି ସବୁବେଳେ ମାଲ ଆସିବାର ଚାନ୍ସ ଦିଅ ପ୍ରଭୁ।
ଆଜି ଇଭିନିଂରେ ମୁଁ ମୋ ଖାସ୍ ଫ୍ରେଣ୍ଡ ମାନଙ୍କୁ ଡାକିବି, ଆଉ ତାଙ୍କ ପାଇଁ ଯାହା ଖାଇବା ଆସିବ ସବୁ ବାହାରୁ। ଆଉ ମୁଁ ଜମା ନା ଶୁଣିବାକୁ ଚାହୁଁନି, କହିଦେଲି।
ସାଙ୍ଗମାନଙ୍କୁ ଘରକୁ ଡାକିବା କ'ଣ ଦରକାର? କାହିଁକି ସେମାନଙ୍କୁ ବାହାରୁ ମଗେଇ ଦବୁ?
ତମେ ବୁଝିପାରିବନି ମମି, ଆଈଙ୍କର ଏଇ ଗ୍ରେଟ୍ ଆଇଡ଼ିଆଟାକୁ ସେଲିବ୍ରେଟ୍ ନ କଲେ ଭଲ ଲାଗିବନି। ଆଉ ସେଲିବ୍ରେଟ୍ କରିବାକୁ ହେଲେ ସାଙ୍ଗମାନଙ୍କୁ ତ ଡାକିବାକୁ ପଡ଼ିବ। ମତେ ଲାଗୁଛି ୟା ପରେ ୟାନି କି ନନ୍ଦିନୀ କାଲିଠୁ କଲେଜ ଯିବା ପାଇଁ ସାହସ କରିବନି। ତଥାପି ଯଦି ଅଲାଜୁକି ହେଇକି ସେ କଲେଜ ଯାଏ, ତା ଜୀବନକୁ ମୁଁ ନର୍କ କରିଦେବି।
Excuse me.
କାହିଁକି ଆସିଛନ୍ତି? କାହିଁକି ଅଟକାଉଛନ୍ତି ମୋତେ? ଆପଣଙ୍କର କ'ଣ ଟିକେ ବି ଦୟାମାୟା ନାହିଁ?
ନିଜର ଇଜ୍ଜତ ମହତ୍ଵ ବି ରଖିନାହାନ୍ତି ଆପଣ। ମୁଁ କହିଥିଲି ପରା, ମୁଁ ଆପଣଙ୍କ ମୁହଁ ବି ଦେଖିବାକୁ ଚାହୁଁନି।
ଦେଖନ୍ତୁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ କେବେ ବି ଆପଣଙ୍କୁ ହଇରାଣ କି କଷ୍ଟ ଦେବାକୁ ଚେଷ୍ଟା ବି କରିନି। ମୋତେ ବିଶ୍ୱାସ କରନ୍ତୁ।
ଥାଉ, ମୁଁ କାହା କଥାରେ କି କାମରେ ବିଶ୍ୱାସ କରିବି କି ନ କରିବି ସେଇଟା ମୁଁ ନିଜେ ଚିନ୍ତା କରିବି। ନିଜ ବିଷୟରେ ମୋତେ ଏତେ ସଫେଇ ଦେବା କିଛି ଦରକାର ନାହିଁ। ମୁଁ କାହାର କୌଣସି କଥା ଶୁଣିବାକୁ କି ବିଶ୍ୱାସ କରିବାକୁ ବାଧ୍ୟ ନୁହେଁ। ପ୍ଲିଜ୍ ଦୟାକରି ମୋତେ ଆଉ ଏମିତି ରାସ୍ତାଘାଟରେ ଅସୁବିଧାରେ ପକେଇବାକୁ ଚେଷ୍ଟା କରନ୍ତୁନି। ଆପଣ ନିଜକୁ ଗୋଟେ ହିରୋ ବୋଲି ଭାବୁଛନ୍ତି ବୋଧେ? କୁହନ୍ତୁ, ଟିଚର ଷ୍ଟୁଡେଣ୍ଟକୁ ପନିଶମେଣ୍ଟ ଦେବାଟା କ'ଣ ଭୁଲ? ମୁଁ କାନ ଧରି କ୍ଲାସରୁମ୍ ବାହାରେ ଠିଆ ହେଇଥିଲି ବୋଲି ନୁହେଁ, ବରଂ ଆପଣଙ୍କ ପାଇଁ ମୋତେ ଅଧିକ ଅପମାନିତ ହେବାକୁ ପଡ଼ିଲା। ସାର୍ଙ୍କ ଗୋଡ଼ ଧରି କ୍ଷମା ମାଗିବାକୁ ପଡ଼ିଲା ମୋତେ।
ଆରେ, ଆପଣ କାହିଁକି ଭୁଲ ମାଗୁଥିଲେ? ଆପଣଙ୍କର କ'ଣ ନିଜର କିଛି ଗୋଟେ ଡିଗ୍ନିଟି ନାହିଁ?
ନା, ମୋର କିଛି ସେଲ୍ଫ ଡିଗ୍ନିଟି ନାହିଁ। ହେଲା, ଆପଣ ମୋତେ ବହୁତ ଦୟା କରିଛନ୍ତି। ମୋତେ ଏଥର ଫଲୋ କରିବା ବନ୍ଦ କରନ୍ତୁ। ମୋତେ ମୋ ନିଜ ବାଟରେ ବଞ୍ଚିବାକୁ ଦିଅନ୍ତୁ ପ୍ଲିଜ୍। ଆଉ ହଇରାଣ କରିବାକୁ ଚେଷ୍ଟା କରନ୍ତୁନି।
ସରିଲା ଆପଣଙ୍କ କଥା? ସରିଲା ତ? ଝିଅଙ୍କୁ ଫଲୋ କରିବାକୁ ହେଲେ ବହୁତ ତଳୁ ଖସିଯିବାକୁ ପଡ଼େ, ଯୋଉଟା ମୋ ଦ୍ୱାରା ହବନି।